ଖଜୁରୀ ପତ୍ରରେ ସୂକ୍ଷ୍ମ କାରିଗରୀ, ଫୁଲଦାନୀ, ଫୁଲତୋଡ଼ା, ମୁକୁଟ ଓ ବ୍ୟାଚ୍ ଭଳି ସୁନ୍ଦର ସୁନ୍ଦର ଘରସଜା ଜିନିଷ ନିଜ ହାତରେ ତିଆରି କରୁଛନ୍ତି ମହିଳା। ଖଜୁରୀ ପତ୍ରକୁ ଫୁଲର ରୂପ ଦେଉଛନ୍ତି ଏମାନେ। ସବୁଠାରୁ ବଡ଼ କଥା ହେଉଛି, ଏଭଳି ଚମତ୍କାର କାରିଗରୀ କରୁଛନ୍ତି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଡିମିରିମୁଣ୍ଡା ଗାଁର 73 ବର୍ଷୀୟା ମହିଳା କୁସୁମ ମହାକୁଳ। ସୁନ୍ଦର ସୁନ୍ଦର ପୁଷ୍ପଗୁଚ୍ଛ ତିଆରି କରିବା ସହିତ ଗାଁ ମହିଳାଙ୍କୁ ଏକାଠି କରି ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିବା ସହ ତାଲିମ ଦେଉଛନ୍ତି କୁସୁମ। ପ୍ରଥମେ ଖଜୁରୀ ପତ୍ରକୁ ସଂଗ୍ରହ କରି ଏହାକୁ ଶୁଖାଇ ରଖିବାକୁ ପଡ଼ିଥାଏ। ଏହି ପତ୍ରରେ ଫୁଲ ତିଆରି କରିବା ପୂର୍ବରୁ ଏହାକୁ ପାଣିରେ ଭିଜାଇବାକୁ ପଡ଼ିଥାଏ। ମହିଳାମାନେ ତିଆରି କରୁଥିବା ଫୁଲର ଚାହିଦା ଅଧିକ ରହୁଥିବାରୁ ଏହାକୁ ବିକ୍ରି କରି କିଛି ସେମାନେ ରୋଜଗାର କରିପାରୁଛନ୍ତି, ଯାହାଦ୍ୱାରା ସେମାନେ ଆତ୍ମନିର୍ଭର ହୋଇପାରୁଛନ୍ତି।
ଭଲ୍ ଯେନ୍ଟା ଡିଜାଇନ୍ କରି ବନେଇଥିମୁ 300, 400, 100, କେନ୍ଟା ଗୁଟେ ଫୁଲ୍ ଯୁଡ଼େ ଫୁଲ୍ ବାନ୍ଧିଥିଲେ ବି 50 ଦଉଛନ୍। ବହୁତ ଖୁସି ଲାଗୁଛେ। ଝି ବୋହୂମାନେ ସଭେ ଶିଖୁଛନ୍। ମୋର୍ ଗୁଟେ ଗର୍ବ ଭାବ, ମୁଁ ବୁଢ଼ୀ ହେଲି, ଜୀବନର କିଛି ଆୟତ୍ତ ନି, ସେମାନେ ଯେନ୍ ମୋର୍ କଳାଟାକୁ ଶିଖି ପାରିଲେ ଯେ ମୋତେ ସେଟା ଗର୍ବ ଲାଗୁଛେ।
ବିଭିନ୍ନ ଜାଗାରେ ଲୋକ ମହୋତ୍ସବ କି ଆମର କୃଷି ମେଳା, ଏସବୁ ଜାଗାରେ ଆମେ ଦେଇଛୁ, ବ୍ୟାଚ୍ ତିଆରି କରିକି ଦେଇଛୁ, ବୁକେ ତିଆରି କରିକି ଦେଇଛୁ। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି, ଆମେ ନୂଆ ଜିନିଷଟେ କିଛି କରିକି ଦେଖେଇ ପାରିଛୁ କହିକି।
ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଏହି ମହିଳାଙ୍କର ଉଦ୍ୟମକୁ ପ୍ରଶଂସା କରିବା ସହ ଏହାକୁ ବାମଣ୍ଡା କୁସୁମ ନାମରେ ନାମିତ କରିଛନ୍ତି ଏବଂ ମହିଳାମାନଙ୍କ ଗୋଷ୍ଠୀକୁ ମଧ୍ୟ ସେହି ନାମରେ ନାମିତ କରାଯାଇଛି। ସମ୍ବଲପୁରରେ ଆୟୋଜିତ ସମାବର୍ତ୍ତନ ଉତ୍ସବରେ ମଧ୍ୟ ରାଜ୍ୟପାଳଙ୍କୁ ଏହି ପୁଷ୍ପଗୁଚ୍ଛରେ ସମ୍ମାନିତ କରାଯାଇଥିଲା। ସାଧାରଣ ରଙ୍ଗ ବେରଙ୍ଗର ଫୁଲତୋଡ଼ା ଅପେକ୍ଷା ଖଜୁରୀ ପତ୍ରରେ ତିଆରି ଫୁଲତୋଡ଼ା ଲୋକଙ୍କୁ ବେଶ୍ ଆକୃଷ୍ଟ କରୁଛି। ପରିଶ୍ରମକୁ ଦେଖି ପାରିଶ୍ରମିକ ଅଧିକ ମିଳୁନଥିବାରୁ ସରକାରୀ ପ୍ରୋତ୍ସାହନ ଓ ତାଲିମର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଗ୍ରାମବାସୀ।
ସେମାନେ ବହୁତ ପସନ୍ଦ କରୁଛନ୍। ଏଇଟା ତ ଖାଲି ହାତେ ତିଆରି ହଉଛେ କି କେନ୍ସି କଲର୍ ନି ଲାଗବାର୍ କି କିଛି ୟୁଜ୍ ନି ହେବାର୍, ଅଠା ନି ଦେବାର୍ ଆମେ କିଛି ହେଲେ ସବୁ ହେଇ ପାଲୋ ନେନ ଖଜୁରୀ ପତ୍ର ନେନ ତିଆରି ହଉଛେ ବୋଲେ ସେମାନେ ଏଇଟାକେ ପତ୍ରରୁ ଗୋଟେ ଫୁଲ ତିଆରି ହେଇପାରୁଛେ ବୋଲିକିରି ସେଟା ଗୋଟେ ଦେଖିକିରି ବହୁତ ଖୁସି ହଉଛନ୍।
ଆମେ ସରକାରଙ୍କୁ ନିବେଦନ କରୁଛୁ ଜିଲ୍ଲାପାଳ ମହୋଦୟଙ୍କର ମାଧ୍ୟମରେ, ଆପଣଙ୍କର ମାଧ୍ୟମରେ, ଯେ ଅତି ଶୀଘ୍ର GI tag କରାଯାଉ ଏବଂ ଏଇ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିଭିନ୍ନ ଟ୍ରେନିଂ ଦେଇକରି ଆହୁରି କାଣା ଏକ୍ସପେରିମେଣ୍ଟ କରି ତାର କଲର୍ କମ୍ବିନେସନ୍ କେନ୍ତା ତିଆରି କରାଯାଇପାରବା, ଫ୍ରେମିଂ କେନ୍ତା କରାଯାଇପାରବା, କେନ୍ତା ବାହାରକେ ବଜାର ବ୍ୟବସ୍ଥା କରାଯିବା, ସେ ଦିଗରେ ଟିକେ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତାର ଲାଗି ଟିକେ ବ୍ୟବସ୍ଥା ଲାଗି ଆମେ ଦାବି ରଖୁଛୁ।
ମହିଳାମାନେ ନିଜର ଘର କାମ ପରେ ଦିନକୁ 2 ଘଣ୍ଟା ପରିଶ୍ରମ କରି ଏଭଳି ସୁନ୍ଦର ସୁନ୍ଦର ଜିନିଷ ତିଆରି କରୁଛନ୍ତି। ଏଥିରେ କୌଣସି କେମିକାଲ ରଙ୍ଗର ବ୍ୟବହାର କରାଯାଉନଥିବା ବେଳେ ଏହାକୁ ଅଧିକ ଦିନ ପର୍ଯ୍ୟନ୍ତ ସାଇତି ରଖାଯାଇପାରିବ। ବିଭିନ୍ନ ମେଳା ମହୋତ୍ସବରେ ଏହାକୁ ପ୍ରଦର୍ଶନ କରିବା ସହ ସ୍ଥାନୀୟ ଅଞ୍ଚଳରେ ବିକ୍ରି କରି କିଛି ରୋଜଗାର କରୁଛନ୍ତି SHG ମହିଳା। ତେଣୁ ଏହାର ବିକ୍ରିବଟା ପାଇଁ ବଜାର ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି। କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।